ବର୍ତ୍ତମାନ ଯେଉଁ ନୂଆ ଲଘୁଚାପ ବନିବ, 13 ତାରିଖରେ ବନୁଛି, ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଭିତରେ ବନୁଛି। ତାପରେ ସେ ଆସିବ ଧୀରେ ଧୀରେ ଆମର ଓଡ଼ିଶା କୋଷ୍ଟକୁ ଆସିବ 14-15 ତାରିଖକୁ। ତେଣୁ ସେଇଟା ଗୋଟେ ମେନ୍ ହେଭି ରେନଫଲ୍ ସ୍ପେଲ୍ ରହିବ 14 ଆଉ 15ରେ। ପ୍ରଥମେ ଆମର ଖୋର୍ଦ୍ଧା, ପୁରୀ, ତା ସହିତ ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା, ଭଦ୍ରକ, ବାଲେଶ୍ୱର, ଭେରି ହେଭି ରେନଫଲ୍ ହେଇଯିବ। ମତଲବ ଅପ୍ ଟୁ 150 ମିଲିମିଟର ତ ହେବ 14 ତାରିଖ, 15 ତାରିଖ। ରେନ୍ ବି ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଲେଟେଷ୍ଟ ଆସୁଛି, 13 ତାରିଖ ଲଘୁଚାପରେ ବହୁତ ଇମ୍ପାକ୍ଟ ରହିବ। ତାପରେ ଆଜିର ଅଗର ସିଷ୍ଟମ୍ ଆମେ ଦେଖିବା, ଘୂର୍ଣ୍ଣିବଳୟଟା କାଲିଠାରୁ ଯେଉଁ ସୃଷ୍ଟି ହେଇଛି ଆମର ଯେଉଁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଉପରେ ଉତ୍ତର ଓଡ଼ିଶାରେ, ସେଇଟା ବର୍ଷା ଦେଉଛି କାଲିଠାରୁ। କିନ୍ତୁ ବର୍ଷାର ପରିମାଣ ଆଜି ଟିକେ କମିଛି। କାଲି ଯେଉଁ ବର୍ଷା ହେଇଥିଲା, ଆମେ ଯଦି ଦେଖିବେ, ହେଭି ରେନଫଲ୍ ଗୋଟେ ଦୁଇଟା ଷ୍ଟେସନ୍ ଆସିଛି ଅଧିକ ରେନଫଲ୍, କିନ୍ତୁ ଅଲମୋଷ୍ଟ ଅଲ୍ ଡିଷ୍ଟ୍ରିକ୍ଟ ରେନଫଲ୍ ହେଇଛି। ୱାଇଡ଼ ସ୍ପ୍ରେଡ଼ ରେନ୍ ଅଛି, ଭଲ ଡିଷ୍ଟ୍ରିବ୍ୟୁସନ୍ ଅଛି, ଚାଷ ପାଇଁ ଭଲ ଅନୁକୂଳ। ଫ୍ଲଡ଼ିଂ କଲା ଭଳିଆ ରେନ୍ ହେଇନି ଲାଷ୍ଟ 24 ଆୱାର୍ସରେ। କିନ୍ତୁ ରେନ୍ ଯେଉଁ 13 ତାରିଖ ନାଇଟ୍ କିମ୍ବା 14 ତାରିଖରୁ ଯେଉଁଟା ବଢ଼ୁଛି, ସେଇଟା ଆମର ବର୍ତ୍ତମାନ ଅରେଞ୍ଜ କଲର୍କୁ ଆସିଛି। 14 ତାରିଖରେ କୋଷ୍ଟାଲ ଦେଇଛୁ, ଆଉ ତାପରେ 15 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ପ୍ଲସ୍ କୋଷ୍ଟାଲ ଦେଇଛୁ। କାରଣ କିଛି ସମୟ ଲଘୁଚାପଟି ରହୁଛି, ଯେମିତି ପ୍ରିଭିୟସ୍ ଲଘୁଚାପ ରହିଥିଲା, ବର୍ଷା ଦେଇଥିଲା, ଇଏ ବି ସେଇ ଟାଇପ୍ର। ଯେଉଁ ଆମର 6ରୁ 10 ଯେଉଁ କ୍ରସ୍ କଲା, 6ରୁ 9 ତାରିଖ ଯେଉଁ କ୍ରସ୍ କଲା ଛତିଶଗଡ଼କୁ, 6ରେ ବନିକି ରହିଲା 2 ଦିନ, ତାପରେ କ୍ରସ୍ କଲା। ଇଏ ବି ସେମିତି 13 ତାରିଖରେ ବନୁଛି, 2 ଦିନ ରହୁଛି, 15 ବେଳକୁ କ୍ରସ୍ କରୁଛି। ତେଣୁ ନ୍ୟାଚୁରାଲି ମନସୁନ୍ ବହୁତ ଆକ୍ଟିଭ୍ ଅଛି ଆମର କେନ୍ଦ୍ରୀୟ ଯେଉଁ ଉତ୍ତର ପୂର୍ବ କେନ୍ଦ୍ରୀୟ ଭାରତ, ଓଡ଼ିଶା ହେଲା, ଛତିଶଗଡ଼ ହେଲା, ଆଉ ତା ସହିତ ଆଉ ଗୋଟେ ଲଘୁଚାପ ଆମର ହେଇଛି ଗୁଜୁରାଟ କୋଷ୍ଟରେ। ସିଏ ବି ଯେଉଁ ଲଘୁଚାପ ହେଇଛି, ଅଲରେଡ଼ି କଣ୍ଟିନ୍ୟୁ କରୁଛି ନର୍ଥ ଇଷ୍ଟ ଆରବିଆନ୍ ସିରେ। ତେଣୁ ମନସୁନ୍ ଆପଣ ଦେଖୁନାହାନ୍ତି, ପୁରା ଯେମିତି ଗୋଟେ କ୍ଲାସିକାଲ ମନସୁନ୍, ମତଲବ ବହୁତ ଆକ୍ଟିଭ୍ ମନସୁନ୍ ଅଛି। ତେଣୁ ବର୍ଷା ହେଉଛି, ମତଲବ ଝରି ଲାଗିଛି, କିନ୍ତୁ ଇଣ୍ଟେନ୍ସିଟି ଯେଉଁ ବହୁତ ହେଭି ରେନଫଲ୍, ଯେଉଁ ଫ୍ଲଡ଼ିଂ, ସିଏ 14 ତାରିଖରୁ ପୁଣି ଆରମ୍ଭ ହେବ। ତେଣୁ 14 ତାରିଖ ଲଘୁଚାପ ଯେଉଁ 13ରେ ଯେଉଁ ହେଉଛି ସମୁଦ୍ର ଭିତରେ, ସେ ଧୀରେ ଧୀରେ ଆସିବ କୋଷ୍ଟ ଆଡ଼କୁ 14-15ରେ, ସେଇଥିରେ ବର୍ଷା ବଢ଼ିବ। ଠିକ୍ ଅଛି। ଆଉ ଏଇ ଯେଉଁ ନୂଆ ଲଘୁଚାପଟା ହେଉଛି, ଏଇଟାକୁ ମେନ୍ ଆମେ ମନିଟରିଂ କରୁଛୁ।
ଯଦି 13 ତାରିଖରେ ସାର୍ ଲଘୁଚାପ ହେଉଛି, କେବଳ କୋଷ୍ଟାଲ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ନା ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ମୁଁ ଯେଉଁ କହିଲି କ୍ଲାସିକାଲ ମନସୁନ୍, ବର୍ଷା ସବୁ ଡିଷ୍ଟ୍ରିକ୍ଟରେ ହେଉଛି, କିନ୍ତୁ ଲଘୁଚାପର ପୋଜିସନ୍ ଆଉ ଲଘୁଚାପ କେଉଁଆଡ଼େ ମୁଭମେଣ୍ଟ କରୁଛି, ତା ଉପରେ ବର୍ଷାର ଇଣ୍ଟେନ୍ସିଟି ଡିପେଣ୍ଡ କରୁଛି। ତେଣୁ ଡେଫିନେଟଲି 13 ରାତି କିମ୍ବା 14 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଭି ରେନଫଲ୍ ହେବ, ଯେଉଁ ମୁଁ କହିଲି ଖୋର୍ଦ୍ଧା, ପୁରୀ ଏସବୁ ଜାଗାରେ ହେବ, ଦକ୍ଷିଣ ଓଡ଼ିଶାରେ ବି ହେବ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। କିନ୍ତୁ 15 ତାରିଖ ବେଳକୁ କୋଷ୍ଟାଲ ପ୍ଲସ୍ ଆଭ୍ୟନ୍ତରୀଣରେ ହେବ। କାରଣ ମୁଁ କହିଲି, ଦେଖିବେ ଯଦି ଆପଣ ଗତ ଲଘୁଚାପଟାକୁ ଦେଖିବେ, ଗତ ଲଘୁଚାପ ଲମ୍ବା ଟାଇମ୍ ରହିଲା ଆକ୍ଚୁଆଲି। ତେଣୁ ଓଡ଼ିଶାର ଯେଉଁ 14 ତାରିଖରୁ ଯେଉଁ ନୂଆ ସ୍ପେଲ୍ ଆରମ୍ଭ ହେଉଛି, ସେଇଟା ହେଉଛି ମେଜର ସ୍ପେଲ୍। ଠିକ୍ ଅଛି। ଯେଉଁ ଲଘୁଚାପ ହେଉଛି 13 ତାରିଖରେ, ତାର ପ୍ରଭାବରେ କୋଷ୍ଟ ଆଡ଼କୁ ଆସିଲେ ହେବ। ସେଥିପାଇଁ ଆମେ ଅରେଞ୍ଜ ଆଲର୍ଟ ଏବେ ଦେଇଛୁ।
ଯେଉଁ ହେଭି ରେନଫଲ୍ କଥା କହୁଛନ୍ତି, ହେଭି ରେନଫଲ୍ ହେଲେ କ'ଣ ବନ୍ୟା ହେବାର କିଛି ସମ୍ଭାବନା ରହିଛି କି?
ନ୍ୟାଚୁରାଲି ଆପଣ ଯଦି ଦେଖିବେ, ବର୍ଷାର ଆମାଉଣ୍ଟ ବି ଟୋଟାଲ ଯଦି ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ଜଷ୍ଟ ନର୍ମାଲ 67,670 ମିଲିମିଟର ହେଉଛି ନର୍ମାଲ ଅଗଷ୍ଟ 10 ପର୍ଯ୍ୟନ୍ତ। ଆକ୍ଚୁଆଲ ବି ସେଇ 660 ହେଇଛି। ତେଣୁ ଆଉ ଅଧିକ ବର୍ଷା ହେଲେ ସେ ତ ଏକ୍ସେସ୍ ବର୍ଷା ନା, ତେଣୁ that May cause impact ତ ରହିବ। ଆପଣଙ୍କର ଭୁବନେଶ୍ୱର, କଟକରେ ବି ହେଭି ରେନ୍ ହେବ 14-15 ବେଳକୁ, ତେଣୁ ୟାର ଇମ୍ପାକ୍ଟ ରହିବ। ଫ୍ଲଡ଼ିଂ ବି ରହିପାରେ, ଲ୍ୟାଣ୍ଡସ୍ଲାଇଡ୍ ବି ଇମ୍ପାକ୍ଟ ଯେଉଁ ନର୍ମାଲି ଆଜିକାଲି ଯେଉଁ ହେଉଛି, ଟିକେ ଅଧିକ ବର୍ଷା ହେଇଗଲେ ସେ ତ ରହିବ, ଫ୍ଲାସ୍ ଫ୍ଲଡ଼ର ଇମ୍ପାକ୍ଟ ରହିବ।
ସାର୍, ହେଭି ରେନଫଲ୍ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବେ କ୍ଷତି ଘଟାଇବ?
ମୁଁ ଯେଉଁ କହିଲି, ଯେଉଁ 14 ତାରିଖ ରହୁଛି, ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେବ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏଇସବୁ ଡିଷ୍ଟ୍ରିକ୍ଟ ହେବ। ତାପରେ 15 ତାରିଖ ଆମର ଆଭ୍ୟନ୍ତରୀଣ ହେବ, ପ୍ଲସ୍ କୋଷ୍ଟାଲରେ ବି କିଛି ହେବ। ଠିକ୍ ଅଛି ନା? ଆମର ତ ହେଭି ରେନଫଲ୍ କିଛି ଡିଷ୍ଟ୍ରିକ୍ଟ ସାଉଥ୍ ୟା ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବି ହେଇପାରେ, ଯେଉଁ ମାଲକାନଗିରି ହେଲା, କୋରାପୁଟ ହେଲା, ଯେଉଁ ଏରିଆରେ ଅଲରେଡ଼ି ସିଚୁଏସନ୍ ଠିକ୍ ନାହିଁ, ଫ୍ଲଡ଼ିଂ ହେଇଛି। ତେଣୁ ଯେହେତୁ ଗୋଟିଏ ପରେ ଗୋଟିଏ ସିଷ୍ଟମ୍ ବନୁଛି ଆଉ ମନସୁନ୍ ଆକ୍ଟିଭ୍ ଅଛି, ତେଣୁ ରେନ୍ର ଆମାଉଣ୍ଟ ରହିବ। ଠିକ୍ ଅଛି।